ଆସ୍କା ବ୍ଲକ ଅନ୍ତର୍ଭୁକ୍ତ ଜୟପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ସେହି ହିସାବରେ ଆମର ସବ୍ କଲେକ୍ଟର ଭଞ୍ଜନଗର ପ୍ରିଜାଇଡ଼ିଂ ଅଫିସର ଭାବରେ ତହସିଲଦାର ଆସ୍କାଙ୍କୁ ଦାୟିତ୍ୱ ଦେଇଥିଲେ। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସୌଦାଗର ବେହେରା ଥିଲେ। ଲିପିନା ଦାସ ବିଡ଼ିଓ ମ୍ୟାଡ଼ାମ୍ ଆମକୁ କୋଅର୍ଡ଼ିନେଟ୍ କରିଥିଲେ। ଆଜ୍ ପର୍ ଆମର ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ସେକ୍ସନ୍ 24 ସବସେକ୍ସନ୍ ଜେ ହିସାବରେ, ଆମର ଯେହେତୁ 2/3 of total member of gram panchayat absent ଥିଲେ, 2/3 ପ୍ରେଜେଣ୍ଟ ନଥିଲେ, ସେଥିପାଇଁ ଆମେ ସଭା କାର୍ଯ୍ୟକୁ ଆଗକୁ ନ ନେଇ ଏଇଠୁ ବନ୍ଦ କରିଥିଲୁ। ଧନ୍ୟବାଦ।
ସରପଞ୍ଚ।
ସେ କଣ ଆପଣଙ୍କ ବିରୋଧରେ ଅନାସ୍ଥା?
ଆଉ ମତେ କହିଲେ ଯେ ତା ଫଲସ ବିଲରେ ସନ୍ତ କରନ୍ତୁ। ମୁଁ କଲିନି। କହିଲି କି ମୁଁ ଜେଲ ଯିବା ବି ମତେ କହୁଛ, ମୁଁ କରିବିନି। ବେଲୁଗୁରୁ ମୋ ବିରୋଧରେ ତା କଲେ ଆଉ ଅନାସ୍ଥା ପ୍ରସ୍ତାବ। ଆଉ ସୋମନାଥ ପଣ୍ଡା, ଭଜନ ଆଉ ଇଏ କୁସୁମ, ତାଙ୍କେ ତିନି। ତମେ ଆପଣ ଇନକ୍ୱାରି କର, ତାଙ୍କୁ କହିଦେଲେ ହେଲେ ଇନକ୍ୱାରି କର। ଆଜି।
କେତେ ଜଣ ଆସିଥିଲେ?
ତାଙ୍କର 11 ଜଣ, ମତେ ମିଶି 12 ଜଣ। ସେଇଥିରୁ ମ୍ୟାଡ଼ାମ ହେଲେ ହବନି ବୋଲିକିରି ଏଟା କଲେ, ଆଗକୁ କଥା ବଢିବନି ଏତିକି କହିଲେ।